ରାଗିଗଲେ ରାମ, ଆଉ 22ରେ ହେବନି ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା। ଭାରତର କୋଟି କୋଟି ଭକ୍ତ ମନରେ ଆଶା ନେଇ ବସିଥିଲେ ଯେ ଖୁବ୍ ଶୀଘ୍ର ରାମଲାଲଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦେଖିବେ ବୋଲି। କିନ୍ତୁ କୋଟି କୋଟି ଭକ୍ତଙ୍କ ଆଶା ଆଶାରେ ରହିଯିବ। ଆଉ ହେବନି ରାମ ମନ୍ଦିର ପ୍ରତିଷ୍ଠା। ନରେନ୍ଦ୍ର ମୋଦିଙ୍କ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଜାନୁଆରୀ 22ରେ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଡକରା ସରିଛି, କିନ୍ତୁ ଏବେ କଣ ହେବ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁ ନେତା, ମନ୍ତ୍ରୀ ଓ ଭାରତର ବିଭିନ୍ନ କୋଣ ଅନୁକୋଣକୁ ନିମନ୍ତ୍ରଣ ପତ୍ର ପଠାଯାଇଥିବା ବେଳେ କଂଗ୍ରେସ ରୋକଠୋକ ମନା କରିଦେଇଛି। ଦଳ ପକ୍ଷରୁ ଏକ ବିବୃତ୍ତି ଜାରି ସୂଚନା ଦିଆଯାଇଛି। କୁହାଯାଇଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ସମ୍ମାନର ସହ ପ୍ରତ୍ୟାଖ୍ୟାନ କରାଯାଇଛି। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କୌଣସି କଂଗ୍ରେସ ନେତା ଅଯୋଧ୍ୟା ଯିବେ ନାହିଁ। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ଏମିତି ନିଷ୍ପତ୍ତି ନେଇଛି। କିନ୍ତୁ ମୋଦି ଏବେ କଣ କରିବେ? କଣ 22ରେ ହେବାକୁ ଥିବା ମନ୍ଦିର ପ୍ରତିଷ୍ଠାକୁ ବନ୍ଦ କରିଦେବେ କି? ଆପଣମାନେ କଣ ଚାହୁଁଛନ୍ତି? ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବ କି ନାହିଁ? କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ।